କହିଲି, ଜଗନ୍ନାଥ, ଯଦି ତୁ ଏଇ ମୁଣ୍ଡକୁ ବଞ୍ଚେଇବୁ, ତୋ ନାଁରେ ଯିବି, ବାନା ଉଠେଇବି, ଆସିବି। 3 ମାସ ପୁରୀ ଆୟୁର୍ବେଦରେ ଧରିକି ରହିଲି। ଜଗନ୍ନାଥ ପାଖକୁ ଏଇ ବେଡ଼ରେ ପକେଇ ଦେଇକି ସବୁବେଳେ ଯିବି ତା ପାଖକୁ, ଯାଇକି ମୁଣ୍ଡିଆ ମାରିକି କହିକି ଆସିବି। 3 ମାସ ରହିଲି, ମାନେ ଜଗନ୍ନାଥ ମୋ ସ୍ୱାମୀକି ସୁସ୍ଥ କରିଦେଇଛନ୍ତି।
ଭାବ ବନ୍ଧନ।
ମୋ ସ୍ୱାମୀର ଦେହ ବହୁତ ଖରାପ ହେଲା। ମାସେ ପର୍ଯ୍ୟନ୍ତ ଧରିକିରି ବୁଲିଲି ସବୁ ମେଡ଼ିକାଲ, ଭଲ ହେଲାନି।
ଦେହ ଖରାପ ମାନେ କ'ଣ ଖରାପ ହେଇଥିଲା?
ଖରାପ ହେଲା, ଚଉରଙ୍ଗୀ ବାତ ଧରିଲା, ପେଟ ଫୁଲେଇଲା।
ଚୌରଙ୍ଗୀ ବାତ ମାନେ ଚାଲିପାରିବେନି?
ଚାଲି ପାଇଲେନି, ମାନେ ଗୋଟିଏ ଠାକରେ ତ ପଡ଼ିଲେ ଆଉ ସେ ଆଉ ଉଠିଲେନି। ଆଉ ମୁଁ ବହୁତ ପଇସା ପତ୍ର ଖର୍ଚ୍ଚ କଲି, ଭଲ ହେଲାନି। ସବୁବେଳେ କାନ୍ଦିଲି, ଜଗନ୍ନାଥକୁ ଡାକିଲି। ସେ ଜଣେ ବୃଦ୍ଧ ମଣିଷ ଆସିକିରି କହିଲା ଯେ ତୁ ଏଠି କାନ୍ଦୁଛୁ କାହିଁକି? ପୁରୀ ଆୟୁର୍ବେଦିକ ଯାହାରି ବହୁତ ଭଲ ହେଇଯିବ, ସେଠି ବଡ଼ ବଡ଼ ରୋଗୀ ଭଲ ହେଉଛି। କ'ଣ କରିବି, ପଇସା ପତ୍ର ନାହିଁ। ସେଇ ରାତିକ ଭିତରେ ଯାଇକି ଜଣଙ୍କଠୁ ପଇସା ଆଣିଲି। ଆଲୁଅଟି ନା ଗୋଟେ ଦୁଆର ମନ୍ଦିର ଜଳୁଛି, ସେତେବେଳେ ଆଜ୍ଞା ଲାଇନ୍ ନଥିଲା। ସେଠି ବସିଲି। ସିଏ ମୋତେ କହିଲେ, ମୁଁ ରାତିକ ଭିତରେ ମରିଯିବି, ତୁ ସେମାନଙ୍କୁ କିଛି କହିବୁନି।
ହେ ଭଗବାନ, ଏତେ ବଡ଼ କଥା ମଉସା କହିଲେ, ଆପଣଙ୍କ ମାନେ କେମିତି କ'ଣ ଅନୁଭବ ହଉଥିଲା ସେତେବେଳକୁ?
କହିପାରିବିନି ତ।
କାନ୍ଦନ୍ତୁନି, କାନ୍ଦନ୍ତୁନି ମଉସା।
କାହାକୁ କିଛି କହିବୁନି, ତୁ ପିଲାଙ୍କୁ ଧରିକି ରହିବୁ।
ତାପରେ କ'ଣ ଆପଣ କଲେ?
କହିଲି, ଜଗନ୍ନାଥ, ଯଦି ତୁ ଏଇ ମୁଣ୍ଡକୁ ବଞ୍ଚେଇବୁ, ତୋ ନାଁରେ ଯିବି, ବାନା ଉଠେଇବି, ଆସିବି। 3 ମାସ ପୁରୀ ଆୟୁର୍ବେଦରେ ଧରିକି ରହିଲି। ଜଗନ୍ନାଥ ପାଖକୁ ଏଇ ବେଡ଼ରେ ପକେଇ ଦେଇକି ସବୁବେଳେ ଯିବି ତା ପାଖକୁ, ଯାଇକି ମୁଣ୍ଡିଆ ମାରିକି କହିକି ଆସିବି। 3 ମାସ ରହିଲି, ମାନେ ଜଗନ୍ନାଥ ମୋ ସ୍ୱାମୀକି ସୁସ୍ଥ କରିଦେଇଛନ୍ତି। ହେଲା, ସୁସ୍ଥ କରିଦେଇଛନ୍ତି। ମୁଁ ଜଗନ୍ନାଥକୁ ସେଇ ଦିନ ଠାରୁ ମୋର ଜଗନ୍ନାଥ ବୋଲି କେହି ନୁହଁ। ମୁଁ 4 ବର୍ଷ ହେଲା ଏଠିକି ଆସିଲି, ବାନା ଯାଚିଥିଲି, ଦେଇନଥିଲି। ଆର ବର୍ଷ ନେଇକରି ଗୋଟିଏ ଭଉଣୀକି ବାନା ଦେଇକି ଆସିଲି। ଏବେ ଆସିଲା ଦିନୁ ସେ ପରିବାର ବର୍ତ୍ତମାନ କିଛି କରିପାରୁନାହାନ୍ତି, ଅଚଳ ଦେଇକି ବସିଛନ୍ତି ଯେ ଦୁଆରେ ବସିଛନ୍ତି। ମୋର ଏତିକି ଜଗନ୍ନାଥ ରଖିଛି, ତା ପ୍ରତି ମୋର ବହୁତ ଖୁସି। ମୁଁ ଏଠିକି ଆସିକିରି ସଦାବେଳେ ତା ପାଖେ ଚରଣାଗତ ହେଉଛି। ଆସିଲି ପୁଣି ପୁଅଟି ଯାଇକି ସୁରାଟରେ ଥିଲା, ସିଏ ବି ଛାତରୁ ପଡ଼ିଗଲା। ସେଠି ଯାଇକିରି 3 ମାସ ରହିଲି, ପୁଅକୁ ଧରିକି 3 ମାସ ସେଠି ରହିଲି।
ପୁଅ ବର୍ତ୍ତମାନ ସୁସ୍ଥ ତ?
ପୁଅ ସୁସ୍ଥ ଅଛନ୍ତି। କରୋନା ଟାଇମ୍ରେ ପୁଅ ଭଲ ହେଇଥିଲା, ଏଠି ଭଲ ହେଲା। କରୋନା ଟାଇମ୍ରେ ବାଙ୍ଗାଲୋରରୁ ସାଇକେଲରେ ଆସିଲା। ଆଇଲା, 22-23 ଦିନରେ ଆସିକିରି ବିଶାଖାପାଟଣାରେ ତାକୁ ରଖିଦେଲେ। ସେଠି ରହିକିରି ପୁଣି ଘରକୁ ଆସିଲା। ହାଇସ୍କୁଲରେ ପୁଣି ରହିଲା 23 ଦିନ। ସେମିତି ହେଇକି ଜଗନ୍ନାଥ, ସେ ଜଗନ୍ନାଥକୁ ମୁଁ କେମିତି ଭୁଲିବି? ମାନେ ମୋର ଏତେ ଦୁଃଖ, ଏତେ ଝଡ଼ଝଞ୍ଜା, ସେ ଜଗନ୍ନାଥ ମୋ ସ୍ୱାମୀକି ମୋ ପୁଅକୁ ରଖିଛି, ନିହାତି ରଖିଛି। ମୁଁ ଏବେ ଯଦି ଆସୁଛି, ସଦାବେଳେ ଡାକୁଛି, ଜଗନ୍ନାଥ, ଏତେ ଭିଡ଼, ମୁଁ ଆଣ୍ଠୁ ଚାଲିପାରୁନି, କେମିତି ତୋତେ ଦର୍ଶନ ଦେବି? ମୋତେ ଏମିତି ଦର୍ଶନ ସେ ଦେଉଛି ଯେ ତା ପାଦରୁ ପୟର ମୋତେ ଦର୍ଶନ ଦେଉଛି। ମୁଁ ସେଇଥିରେ ମୋର ଭୋକ ଶୋଷ କୁଆଡ଼େ ଭୁଲି ଯାଉଛି। ସେ ଜଗନ୍ନାଥ କାଳିଆ ସାଆନ୍ତ ମୋ ଜୀବନ ଭୁଲି ପାରିବିନି। ସବୁବେଳେ କହୁଛି, ତୋ ପାଦ ତଳେ ମୋତେ ଶରଣାଗତ ଦେ, ତୋ ପାଦ ତଳେ ମୋ ଜୀବନ ନେଇଯା।
ଜଗନ୍ନାଥଙ୍କ ପାଇଁ କି ଆଜି ଆପଣଙ୍କ ସ୍ୱାମୀ ମାନେ ବଞ୍ଚିଛନ୍ତି।
ସ୍ୱାମୀ, ପୁଅ ମୋର ସମସ୍ତେ।
ପୁଅ ବି ଠିକ ଠାକ?
ହଁ, 4 ବର୍ଷ ହେଲା ଏଠିକି ଆସିଛି।
କେବଳ ସେଇ ଜଗନ୍ନାଥଙ୍କ ଜଗନ୍ନାଥଙ୍କ କୃପାରୁ ଦି ଜଣ ଯାକ ଭଲରେ
ସେଇ ଜଗନ୍ନାଥ, ହଁ। ଅଛନ୍ତି। ହଁ, ବହୁତ ଦୁଃଖ, ବହୁତ ଜଡ଼ଝଞ୍ଜା। ମା ରାମଚନ୍ଦ୍ରଠୁ ବଳିକି ଦୁଃଖ, ଖୋଲଣାଠୁ ବଳିକି ମୋର ଦୁଃଖ। ସେ ଜଗନ୍ନାଥକୁ ଡାକିକି ମୁଁ ଆଜି ସଂସାରରେ ଅଛି।
ସିଏ ଭାବର ଠାକୁର, ତାଙ୍କୁ ଯିଏ ଭାବ ଲଗେଇ ଦିଏ, ଟିକେ ହୃଦୟ ଦେଇଦିଏ, ଭଗବାନ ତା ଡାକ ଶୁଣନ୍ତି।
ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି, କେତେ ସାଧୁ ସନ୍ଥ, ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ।
ଆଗାମୀ ଅଧ୍ୟାୟରେ ଆମେ ଆସିବୁ ଆଉ ଜଣେ ଭକ୍ତଙ୍କୁ ନେଇ ତାଙ୍କ ଦିବ୍ୟ ଅନୁଭୂତି ସହ। ଆମ ଚ୍ୟାନେଲ ଭାବବନ୍ଧନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।
ଭାବ ବନ୍ଧନ।